ଗାୟତ୍ରୀ ମୋ କଥା ଶୁଣୁନି। ମଦ ପିଇବାକୁ ପାଖରେ ଟଙ୍କାଟେ ନାହିଁ। ପଇସା ମାଗିଲାକୁ ମୋତେ ବାଣେଇ ଶୁଣଉଛି। କହୁଛି କ'ଣ ନା ମଦ ପିଇଲେ ମଣିଷ ଖରାପ ହେଇଯାଆନ୍ତି। ଏକା ସିଏ ନୁହଁ, ଏ ଦୁନିଆର ସମସ୍ତେ ସେଇ କଥା କହୁଛନ୍ତି। ପିଲାଟି ଦିନରୁ ବାପା ମା ମରିଗଲେ, ମାର ସ୍ନେହ ପାଇନି, ବାପର ଶାସନ ପାଇନି, କୁସଙ୍ଗରେ ମିଶିଲି, ମଦ ପିଇଲି, ଜୁଆ ଖେଳିଲି, ଶେଷରେ ମୁଁ ଅମଣିଷ ହେଇଗଲି, ଅମଣିଷ ହେଇଗଲି, ଶେଷରେ ମୁଁ ଅମଣିଷ ହେଇଗଲି।
ଚାହିଁଥିଲେ ତ ତମେ ଭଲ ମଣିଷ ବି ହେଇପାରିଥାନ୍ତ।
ହେଇପାରିନି ତ କ'ଣ ହେଇଗଲା ସେଠୁ? ଆଚ୍ଛା, ଟଙ୍କା ଆଣିଲ?
ମାସ ଶେଷରେ ମୁଁ ତୁମକୁ ଟଙ୍କା ଆଣି କୋଉଠି ଦେବି?
ମୁଁ ତମକୁ କହିଥିଲି ନା ଅସୁବିଧା କଥା କହି ଆଡଭାନ୍ସ ନେଇ ଆସିବ ବୋଲି।
ତମେ ବୁଝୁନ କାହିଁକି? କେବଳ ତମରି ମଦ ଖର୍ଚ୍ଚ ମେଣ୍ଟେଇବା ପାଇଁ ମୁଁ ଗୋଟେ ଛୋଟିଆ ଅଫିସରେ ଚାକିରି କରିଛି। ମୁଁ ତାଙ୍କୁ ଆଡଭାନ୍ସ କଥା କହିଲି, ହେଲେ ସେ ମୋତେ ଆଡଭାନ୍ସ ଦେବେନି ବୋଲି ସଫା ସଫା ମନା କରିଦେଲେ।
ଠିକ ଅଛି, ତମ ବାପାଙ୍କୁ ଫୋନ କଲନି? ତାଙ୍କ ପାଖରେ ତ ଅନେକ ଟଙ୍କା ଅଛି।
ଏଇ, ମୁଁ ତୁମକୁ ହାତ ଯୋଡ଼ୁଛି, ତୁମେ ସେ କଥା କୁହନି। କେବେ ହୁଏତ ମୁଁ ସେ ଘରର ଝିଅ ଥିଲି, ହେଲେ ଏବେ କେବଳ ମୋର ଗୋଟାଏ ପରିଚୟ, ମୁଁ ତମ ସ୍ତ୍ରୀ, ଏ ଘରର କୂଳ ବୋହୂ। ନ ଖାଇ ନ ପିଇ ମୁଁ ପଛେ ମରିଯିବି, ହେଲେ ମୋ ଘରର ଦୁର୍ବଳତାର କାହାଣୀ କେବେ ବି ମୋ ବାପା ଭାଇଙ୍କୁ ମୁଁ କହିପାରିବିନି। ଶୁଣ, ତମେ ମୋତେ ଯେତେବେଳେ ଯାହା କହିବ ସବୁ ମୁଁ ମାନିବି, ସବୁ ସହିଯିବି, ହେଲେ ତମେ ଗରିବ ବୋଲି ମୋ ବାପା ଭାଇ ତୁମକୁ ଥଟ୍ଟା କରିବେ, ଏଇଟା ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି।
ଏ ଗପ ମୁଁ ରାମାୟଣ କି ମହାଭାରତରେ ଶୁଣିଛି। ମୋର ଟଙ୍କା ଦରକାର, ଆଉ ଏବେ ଦରକାର।
ଆରେ ତମେ ମତେ ବିଶ୍ୱାସ କର, ମୋ ପାଖରେ ଏବେ ଗୋଟାଏ ବି ଟଙ୍କା ନାହିଁ।
ଗାୟତ୍ରୀ, ଟଙ୍କା ନ ପାଇଲେ ମୁଁ କଣ ନାହିଁ କଣ କରିଦେବି।
କଣ କରିବ? ମାରିବ ମତେ, ଏଇଆ ନା? ହେଲେ ମନେ ରଖ, ଯୋଉ ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କୁ ହାତ ଉଠେଇ ମାଡ଼ ମାରନ୍ତି, ସେମାନଙ୍କୁ ପୁରୁଷ କୁହାଯାଏ ନା, ବରଂ କୁହାଯାଏ କାପୁରୁଷ।
କଣ କହିଲ? ମୁଁ କାପୁରୁଷ? ମୁଁ କାପୁରୁଷ? ହଁ, କାପୁରୁଷ ମୁଁ?
କଥା ଶୁଣ।
କାପୁରୁଷ ମୁଁ? ହଁ।
ପ୍ରତାପ, ତମର ଏତେ ସାହସ, ତମେ ମୋ ଝିଅକୁ ମାରଧର କରୁଛ? ଆରେ କୋଉ ଅଧିକାର ତମେ ତାକୁ ମାଡ଼ ମାରୁଥିଲ?
ସ୍ୱାମୀର ଅଧିକାରରେ।
ସ୍ୱାମୀ? ମଦ ପିଇ ନିଜ ସ୍ତ୍ରୀ ଉପରେ ସ୍ୱାମୀର ଅଧିକାର ଜାହିର କରୁଛ, ତମକୁ ଟିକେ ଲାଜ ଲାଗୁନି?
Shut up! Just you shut up! ଯାହା କହିବାର ଅଛି ନିଜ ଝିଅକୁ କୁହନ୍ତୁ, ମତେ ନୁହଁ।
କହିବି କଣ? ଏଇ ମୁହୂର୍ତ୍ତରେ ମୁଁ ମୋ ଝିଅକୁ ସାଥେ ଧରି ନେଇଯିବି।
ହଁ, ନେଇଯାଅ।
ଏ ମା, ଚାଲ ମା, ଆରେ ଚାଲ।
କୋଉଠି ବାପା?
ଆମ ଘରକୁ।
କିନ୍ତୁ ବାପା, ଏଇଟା ତ ମୋ ଘର। ମୋ ଘର ଛାଡ଼ି ମୁଁ ଯିବି କୁଆଡ଼େ?
ନାଇଁ ରେ ମା, ଏଇଟା ତୋ ଘର ନୁହେଁ, ଏ ହଉଛି ଗୋଟେ ନର୍କପୁରୀ।
ତଥାପି ବି ତମେ ମୋତେ ଆଶୀର୍ବାଦ କର ବାପା, ଏଇ ନର୍କପୁରୀକୁ ମୁଁ ଯେମିତି ବୈକୁଣ୍ଠପୁରୀରେ ପରିଣତ କରିଦିଏ। ବାପା, ଝିଅଟିଏ ଯେତେବେଳେ ଜନ୍ମ ନିଏ, ସେତେବେଳେ ସେ ତା ଗାଁ ମଶାଣିରେ ଜାଗା କିଣିଥାଏ। ଆଉ ସେଇ ଝିଅ ଯେତେବେଳେ ବାହା ହେଇ ତା ଶାଶୁଘରକୁ ଯାଏ, ସେ ତା ଶାଶୁଘର ମଶାଣିରେ ଜାଗା କିଣି ଦେଇଥାଏ। ଠିକ୍ ସେମିତି ତମର ଇଏ ଝିଅଟା ବାହା ହେଇ ଆସିଲା ପରେ ସିଏ ପୁରା ତା ଶାଶୁଘର ମଶାଣିରେ ଜାଗା କିଣି ସାରିଛି। ସେ ପୁଣି ତମ ସାଙ୍ଗରେ ଯିବ କେମିତି? ତା ଛଡ଼ା ବାପା, ବାହା ହେଇସାରିଲା ପରେ ଝିଅମାନେ ହେଉଛନ୍ତି ତାଙ୍କ ବାପଘର ପାଇଁ 2 ଦିନର କୁଣିଆ। ଆଉ ସେ କୁଣିଆଟା ଯଦି ବେଶୀ ଦିନ ତା ବାପ ଘରେ ରହିଯିବ, ତାହେଲେ ସେ ଆଉ କୁଣିଆ ହେଇ ରହିବନି, ସେଇଟା କୁଣ୍ଡିଆ ପାଲଟିଯିବ। ମୁଁ ତୁମକୁ ହାତ ଯୋଡ଼ୁଛି ବାପା, ତମର ଏ ଝିଅକୁ କୁଣିଆ ହେଇ ରହିବାକୁ ଦିଅ, ତାକୁ କୁଣ୍ଡିଆ କରିଦେବା ପାଇଁ ଚେଷ୍ଟା କରନି ବାପା, କୁଣ୍ଡିଆ କରିଦେବା ପାଇଁ ଚେଷ୍ଟା କରନି। ଚାଲିଯାଅ ବାପା, ମୁଁ ତମ ସାଙ୍ଗରେ ଯିବିନି, ଯିବିନି ବାପା, ମୁଁ ତମ ସାଙ୍ଗରେ ଯିବି।
Excellent, excellent. ଆଉ ଚୁପଚାପ ଠିଆ ହେଲେ କାହିଁକି? ପାରୁଛନ୍ତି ତ ନିଜ ଝିଅକୁ ବୁଝେଇ ସାଙ୍ଗରେ ନେଇଯାଆନ୍ତୁ, ମୋର କିଛି ଆପତ୍ତି କରିବାର ନାହିଁ। ଗାୟତ୍ରୀ, ତମେ ଯଦି ତମ ବାପାଙ୍କ ସହିତ ଯିବ ତମେ ଯାଇପାର, ମୋର କିଛି କହିବାର ନାହିଁ। ଯଦି ମୋ ସହିତ ଭିତରକୁ ଯିବ, ଆସ।
ଏ ମା ଗାୟତ୍ରୀ,
କ'ଣ କିଛି କହିବ?
ଅନେକ କିଛି କହିବାର ଅଛି ରେ ମା, ଅନେକ କିଛି କହିବାର ଅଛି। ହେଲେ ମା, ତୁ କ'ଣ ଚାହୁଁଛୁ ମୁଁ ଠିକ ସେ ବୁଝିପାରୁନି।
ସବୁ କୂଳବୋହୂମାନେ ଯାହା ଚାହାନ୍ତି।
ଏ ମା, ଏଇ ତୋ ମନର କଥା ବୁଝୁଛି ରେ, ତୋ ମନର କଥା ମୁଁ ଭଲ ଭାବରେ ବୁଝିପାରୁଛି। ତୁ ଗୋଟେ କାମ କର, ଭାନୁକୁ ବୁଝେଇ ତମେ ଦୁହେଁ ମୋ ସାଙ୍ଗରେ ଚାଲ। ଭାନୁ ପାଇଁ ମୋ କମ୍ପାନୀରେ ଗୋଟେ ଚାକିରିର ବନ୍ଦୋବସ୍ତ କରିଦେବି।
ନାଇଁ ବାପା, ଆମେ ପଛେ ନ ଖାଇ ନ ପିଇ ସବୁଦିନ ପାଇଁ ଶୁଖି ଶୁଖି ମରିଯିବୁ, ହେଲେ ତମ କମ୍ପାନୀରେ ଚାକିରି କରିବା ପାଇଁ ମୋ ସ୍ୱାମୀକୁ ମୁଁ କେବେ ବି ପଠେଇ ପାରିବିନି ବାପା, କେବେ ବି ପଠେଇ ପାରିବିନି।
ଏ ମାଇ, ତୁ କ'ଣ ମୋ ସାଙ୍ଗରେ ବି ଯିବୁନି?
ଆଜି ନୁହଁ କି ଭବିଷ୍ୟତରେ କେବେ ବି ନୁହଁ ବାପା।
ଗାୟତ୍ରୀ,
ତମେ କେବଳ ଅନୁଭବ କର ବାପା, ତମେ କେବଳ ଅନୁଭବ କର। ତମ ଗର୍ବ ଅହଙ୍କାରର ତତଲା ତେଲ କଡ଼େଇରେ ପଡ଼ି ଇଏ ଗାୟତ୍ରୀ ନାମକ ସରଳ ଜିଅନ୍ତା ମାଛଟା କେମିତି ଛଟପଟ ହଉଛି।
ଗାୟତ୍ରୀ,
କେବଳ ଜନ୍ମ ଦେଇଦେଲେ କେହି କେବେ ବାପା ହେଇଯାଆନ୍ତିନି। ଆଉ ତମ ଭଳି ବାପାମାନେ, ତମ ଭଳି ବାପାମାନେ ଯେଉଁମାନେ କି ନିଜ ସ୍ୱାର୍ଥମେଧ ଯଜ୍ଞରେ ନିଜ ପୁଅ ଝିଅକୁ ବି ଆହୁତି ଦେବା ପାଇଁ ପଛେଇ ଯାଆନ୍ତିନି, ସେମାନେ ବାପା ନୁହନ୍ତି। ସେମାନଙ୍କୁ କ'ଣ କୁହାଯାଏ ଜାଣିଛ ବାପା? କଂସେଇ। ବାପା, ଆଜି ତମେ ବି ଠିକ ସେମିତି ମୋ ପାଇଁ କଂସେଇ ପାଲଟି ଯାଇଛ। ମୋ ବାପା ଆଜି ମୋ ପାଇଁ ଖୁସି।
ଗାୟତ୍ରୀ କ'ଣ କହିଦେଇଗଲା? ମୁଁ ଗୋଟେ କଂସେଇ? ସତରେ ସଦାଶିବ ଚୌଧୁରୀ ଗୋଟେ କଂସେଇ? ୟସ୍, ମୁଁ ଗୋଟେ କଂସେଇ, କଂସେଇ, ମୁଁ କଂସେଇ।
Eastern Opera, Eastern Opera, Eastern.